ହରେ କୃଷ୍ଣ। ଆପଣମାନେ ଶୁଣୁଛନ୍ତି ଗୋଲକବାଣୀ। ଆଜି ଆସନ୍ତୁ ଶୁଣିବା କୁମୁଦ କବି ଶ୍ରୀପାଦ ତ୍ରିବିକ୍ରମ ଦାସ ପ୍ରଭୁଙ୍କ ବିରଚିତ ତୁମେ ଅତି ମହତ ଉଦାର। କାଲି ପରି ଲାଗେ ମୋତେ ଆମ ପାଶୁ ନେଇଛ ବିଦାୟ, ମିଛ ପରି ମନ ହୁଏ ସହଜରେ ହୁଏ ନା ପ୍ରତ୍ୟୟ। ପ୍ରାଣରେ ପ୍ରେରଣା ଭରି କଲମ ତ ଧରାଇଛ ମୋତେ, କବିତା ଲେଖୁଛି ବସି ଏକାନ୍ତରେ ତୁମରି ଇଙ୍ଗିତେ। ତୁମକୁ ଶୁଣାଏ ପୁଣି ତୁମ ନାମେ ଲେଖିଥିବା ଗୀତ, ଭଲ ମନ୍ଦ ଜାଣେ ନାହିଁ ଲୋଡ଼େ ନାହିଁ ଆନ ମତାମତ। ଦିନ ଥିଲା ତୁମେ ଥିଲ, ଆକାଶରେ ସୂର୍ଯ୍ୟ ଥିଲା ଲାଲ, ଜାତି ପ୍ରାଣେ ଜଳୁଥିଲା ପ୍ରେମ ପ୍ରୀତି ମୈତ୍ରୀର ମଶାଲ। ସେଇଦିନ ଗଲାଣି ଚାଲି, ବହି ଚାଲେ ସମୟର ସୁଅ, ଆମେ ବି ଚାଲିଛୁ ଧରି ଗୋଟେ ଗୋଟେ ପଚା ସଢ଼ା ଦେହ। ତମେ ଯେତେ ଲୁହ ଲହୁ ଢାଳିଥିଲ ଆମ ସୁଖ ପାଇଁ, ଚଳୁ କରିଦେଲୁ ସବୁ ଗୁରୁଦେବ ତୁମ ଦ୍ୱାହି ଦେଇ। ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ନୀତି, ଆଦରି ନେଉଛୁ ଆମେ ଲାଭ ପୂଜା ପ୍ରତିଷ୍ଠାରେ ମାତି। ସ୍ୱାର୍ଥପର ନିଶାଖୋର ଆମେ ଯେତେ କ୍ଷମତା କାଙ୍ଗାଳ, ହେ ସ୍ରଷ୍ଟା ତୁମରି ସୃଷ୍ଟ ଆମେ ଯେତେ ଦୁଷ୍ଟ ପଙ୍ଗପାଳ। ତୁମରି ସେ ତ୍ୟାଗପୁତ ପୁଣ୍ୟମୟ କ୍ଷେତର ଫସଲ ଅଜାଡ଼ି ଚାଲିଛୁ ଆମେ ରଖିଦେଇ ବିଷାକ୍ତ ସ୍ୱାକ୍ଷର। ତଥାପି କରିଛ କ୍ଷମା ଜାଣେ ନା ମୁଁ ରହସ୍ୟ ତାହାର, ଜାଣିଛି ଏତିକି ମାତ୍ର ତମେ ଅତି ମହତ ଉଦାର, ତମେ ଅତି ମହତ ଉଦାର। ଧନ୍ୟବାଦ। ହରେ କୃଷ୍ଣ।